ହାଏ ଫ୍ରେଣ୍ଡସ୍, ଏତେ ଦିନ ପରେ ପନିର ଖାଇବାକୁ ଇଚ୍ଛା ହେଲା। ଚାଲନ୍ତୁ ପନିର କରିବା। ଫାଷ୍ଟ କ'ଣ କରିବା? ଆଳୁ ଆଉ ପନିରକି ଲୁଣ ହଳଦୀ ଦେଇ ଭାଜିଦେବା ଭଲସେ। ଦେଖନ୍ତୁ, କଢ଼େଇରେ ଟିକେ ଲାଗିଯାଇଛି, ମାଇଣ୍ଡ କରିବେନି। କଢ଼େଇରେ ଗରମ ତେଲ ଦେଇକିନି ତା ଦେହରେ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଫୁଟଣ, ତେଜପତ୍ର ପକେଇକିନି, ଅଦା ରସୁଣ ପେଷ୍ଟ ପକେଇକି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକିନି ଭଲସେ କଷିଦେବା। ଫାଷ୍ଟରୁ ଆମେ ବୁଟ ଡାଲି ଆଉ ଟମାଟୋ ଭଲସେ ସିଝେଇକି ରଖିଥିବା। ସେହି ସିଝା ଟମାଟୋକୁ ଆମେ ମସଲାରେ ଦେଇ ଭଲସେ କଷିବା, କାରଣ ବୁଟ ଡାଲି ପନିରରେ ପଡ଼ିଲେ ବହୁତ ହି ଟେଷ୍ଟ ଆସେ। ଦେଖନ୍ତୁ, ଆମର ମସଲା କଷି ହେଇସାରିଲାଣି ଭଲସେ। ସେଇଥିରେ ଭଜା ଆଳୁକୁ ଭଲସେ ଦେଇ କଷିଦେବା। ତା ଦେହରେ ସିଝାଇଥିବା ବୁଟକୁ ପକାଇଦେବା। ସେ ସିଝି ସାରିଲା ପରେ ପନିର ପକାଇକି ଭଲସେ ଗୋଳେଇ ଦେବା। ତା ଦେହରେ ଲାଷ୍ଟକୁ ଗରମ ମସଲା ଦେଇଦେବା। ଦେଖନ୍ତୁ, ଆମର ପନିର ତରକାରୀ ରେଡ଼ି। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ।